ଆବେ ମତେ ଗୋଟେ କଥା କୁହ, ତମେ ଇନଷ୍ଟାରେ କଣ ଦେଖ? ଆବେ ରିଲ୍ସ। ଆବେ କୋଉ ରିଲ୍ସ? ଆବେ ଅସଲ ରିଲ୍ସ ତ ଏଇଠି। ଆବେ ଲୋକମାନେ ଭାବୁଛନ୍ତି ଆମ ଦେଶ ଟ୍ୟାଲେଣ୍ଟ ଅଭାବ ଅଛି ଆଉ ଆମ ଦେଶ ତଳେ ଅଛି। ହେଲେ ସେମାନେ କେମିତି ଜାଣିବେ ପ୍ରକୃତ ଟ୍ୟାଲେଣ୍ଟ ଆମ ଦେଶରେ ଏକୁ ହିଁ କହନ୍ତି। ଆଉ ଇଏ ଟ୍ୟାଲେଣ୍ଟରେ ଆମ ଦେଶ ନା ଭାଇ, ଖାଲି ପୃଥିବୀ କଣ ବେ, ସୌର ମଣ୍ଡଳ ନମ୍ବର 1। ଦେଖ, ଆମ ଓଡିଶା ନା ମ୍ୟାକ୍ସିମମ୍ ରିଲ୍ସ ଅବସ୍ଥା ଏମିତି। ରିଲ୍ସ ନାଁରେ ଏମାନେ ରାସ୍ତାଘାଟରେ ନାଚ ବଜାନ୍ତି, ନାଚ କରନ୍ତି। ଆବେ ରିଲ୍ସ ନାଁରେ ଏମାନେ ଖାଲି ଗୋଟିଏ ଷ୍ଟେପ ଜାଣୁଛନ୍ତି ଆଉ ସେଟା ହେଲା ଜିଗଜାଗ ଷ୍ଟେପ। ଆବେ ଏମାନେ ଜିଗଜାଗ ନରପତି କିଏ ହୋ? ଆବେ ମନରେ ନୁହେଁ କି ହୃଦୟରେ ନୁହେଁ, ସେ ରିଲ୍ସ ରେ କରନ୍ତି ବାସ। ଭୁଲରେ ତମ ପ୍ରେମରେ ପଡିବା କରିଦେବ ସଦା ନାଶ। ତ ନାଳୁ ମାନେ ତମକୁ ସ୍ୱାଗତ କରୁଛି ମୋର ନୂଆ ଭିଡିଓ। ଦେଖ, ଆଜିର ଭିଡିଓ କିଛି ଇଣ୍ଟ୍ରୋ ଦେବାର ଆବଶ୍ୟକ ନାହିଁ, ଚାଲ ଭିଡିଓ ଷ୍ଟାର୍ଟ କରିବା।
ସାଇତି ରଖିଛି ମୋର ଗୋଟେ କଳା କଲମ।
ଓହୋ, ଏବେ କଥାଟା କହିଲ ପଦେ, ଏବେ ଦେଇଦବ ମତେ ଅଧେ। ଆବେ କଳା ଡାଇରୀକୁ କଳା କଲମ, ଖେଳ ଜମିଯିବ ଲଗେଇ ମଲମ।
तू समझा? हाँ। नहीं, तू समझा नहीं।
ଆବେ ଏକୁ ହିଁ କୁହନ୍ତି ଡାଉନ ଟୁ ଆର୍ଥ କ୍ରିଏଟର। ରିଲ୍ସ ରେ ଏତେ ବଡ କାଣ୍ଡ ଘଟେ କି ମନ ଟିକେ ଗର୍ବ ନାହିଁ। ଆବେ ଉଦ୍ଧତ ସୀମା ଥାବେ, କିନ୍ତୁ ଏମାନେ ଏଟା ବିକି ବାକି କଲମ କିଣୁଛନ୍ତି। ମାନେ ମୁଁ ବୁଝିପାରୁନି ସେମଲେସ୍ କ୍ରିଏଟର ଟାର୍ଗେଟ କଣ ବେ? ଆବେ ଏ ଡବଲ ମିନିଂ କଣ୍ଟେଣ୍ଟ ବନେଇ କୋଉ ରାଷ୍ଟ୍ରପତି ହେଇଯିବେ? ଆବେ ରାଷ୍ଟ୍ରପତିରୁ ମନେ ପଡେ, ଏମାନେ ଏଇ ଡବଲ ମିନିଂ ହ୍ୟୁମର ଆଗ ନା ରାଷ୍ଟ୍ରପତି ପଦବୀ ଛୋଟ ହେଇଯିବ। ଆବେ ଚିହ୍ନା ନାହିଁ କି ଜଣା ନାହିଁ, ରିଲ୍ସ ରେ ଖୋଜୁଛ କଣ ପାଇଁ? ଆରେ ଆକ୍ଟିଂ ତ ଦେଖ, ଏକ୍ସପ୍ରେସନ ଟିକେ ଦେଖ, କେତେ ସଂସ୍କାରୀ, କେତେ ଭଦ୍ରାମି। ଆବେ କେଇ ଜଣ କହିଦବ ଭିତରେ ତ କଳା ଅଛି ବୋଲି। ଭାଇ, ଏ ଆଜିକାଲି ରିଲ୍ସ ପାଗଳ ଦେଖିଲେ ନା ଦୟା ଲାଗୁଛି ବେ। ମାନେ ଲାଇଫ ହିରୋ ଭିକ ମାଗି ମାଗି ନିଜ ସବୁ ହରାଇ ବସିଲେଣି। ମାନେ ମୁଁ ବୁଝିପାରୁନି ଏମାନଙ୍କୁ କୋଉ ଟାଇପର ସକ୍ସେସ ଦରକାର ବେ? ମାନେ ବଡ ବଡ ଷ୍ଟେଜ ବାଲା ସକ୍ସେସ ନା ବଡ ବଡ ଆବେ ମାନେ ପ୍ରୋବ୍ଲେମ ଟା ପ୍ରକୃତରେ କଣ?
हमको नहीं पता।
ମାନେ ଇନଷ୍ଟାଗ୍ରାମ କଣ ଏମାନଙ୍କୁ ଡିଏମ କରି କହୁଛି ରିଲ୍ସ କଲା ଏମିତି ଅଧା। ଆବେ ସଂସାର କଣ ଅଲଗା କିଛି କଣ୍ଟେଣ୍ଟ ନାହିଁ? ଆବେ ଯଦି ନାହିଁ ତାହେଲେ ବଗ ବନ କଣ୍ଟେଣ୍ଟ ବନାଉନ, ମାନେ ଖୁମ୍ପା ଖୁମ୍ପି। ଆବେ ମାନିବା ପଡିବ ମାନେ ଚାହାଣୀ, ଯୋଉଥିରେ ଜଣା ପଡିବ ଏମାନେ ସବୁ କାହାଣୀ।
क्या बात है सर।
ତାପରେ ଏମାନେ ହେଲେ ଏମିତି କ୍ରିଏଟର ଯିଏ କି ବାହାରେ ସଂସ୍କାର ଜ୍ଞାନ ବାଣ୍ଟନ୍ତି, ହେଲେ ଭିତରେ ଚେର କାଟନ୍ତି। ଆବେ ଏଇଭଳିଆ ଯେତେବେଳେ କ୍ରିଏଟର ମାନଙ୍କ ପାଇଁ ଆଜି ସୋସିଆଲ ମିଡିଆରେ ଏଇ ଅବସ୍ଥା। ସୋସିଆଲ ମିଡିଆରେ ଏମାନେ ପର୍ସନାଲ କଥାବାର୍ତ୍ତା ବନେଇ ସାରିଲେଣି। ମାନେ ଭାଇ ଦେଖ, ମାନେ ଏମିତିକା ରିଲର ଏମାନେ ଇଣ୍ଟରଭ୍ୟୁ ସବୁ ଜଣା ପଡେ ଏମାନଙ୍କ ହିଷ୍ଟ୍ରି କଣ। ଆବେ କଥା ନାଇଁ, ଗୁଣ ଥିଲେ ପଛେ ଥାଉ ହଜାରେ, ଚରିତ୍ର ନଥିଲେ କିଏ ପଚାରିବେ?
बात तो सही है।
ହେଲେ ଆଜିକା ଜେନେରେସନ ପାଇଁ ସେ ଡାଇଲଗର କିଛି ଭ୍ୟାଲୁ ହିଁ ନାହିଁ। ଆବେ ଗୀତର ସେ ଯାହା ବି ଥାଉ, ଏମାନେ ବୁଲେଇ ଭାଙ୍ଗି ଆଣିକି ସେଇଠି ନାହାନ୍ତି। ମାନେ ମୁଁ ବୁଝିପାରୁନି ଏମାନେ କୋଉ ପ୍ରଡକ୍ସନ କାମ କରନ୍ତି ଯୋଉଠି ଡବଲ ମିନ୍ ଛଡା ହେଲା କିଛି ନାହିଁ।
बहुत मजा आ रहा है यहाँ पे।
ଆବେ ୟାଠୁ ଭଲ ଏରିଆଲ ଭିଉ କଣ ଥିବ ବେ, ଯୋଉଥିରେ ନେଚର ନ୍ୟାଚୁରାଲ ବିୟୁଟି ଦେଖା ହଉଛି। ଆବେ ରିଲ୍ସ ରେ ଯଦି ଏମାନେ ଏମିତି ମୁଡ, ତାହେଲେ ଅଫ ସ୍କ୍ରିନ ରେ? ଆବେ ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ଅଭଦ୍ରାମି କରି କରି ପୁରା ନାରୀ ଜାତି କଳଙ୍କିତ କରିସାରିଲେଣି।
इसकी माँ का।
ଆବେ କହିବାକୁ ଗଲେ ଏମାନେ ହେଲେ ରିଲ ନାଁରେ ଗୋଟେ ଗୋଟେ ଅସଭ୍ୟ କଳାକାର, ଯାହାର ନା ଥାଏ କିଛି ପାଷ୍ଟ, ନା ଥାଏ କିଛି ଫ୍ୟୁଚର। ତ ନାଳୁ ମାନେ ଆଜି ଏ ଭିଡିଓ ଥିଲା ଏତିକି। ତ ମୁଁ ସବୁବେଳେ କହୁଛି, ଆଜି ବି କହୁଛି, ଭିଡିଓ କପଷ୍ଟ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ଭିଡିଓ ତମକୁ କୋଉ ପାଟା ଅଧିକ ଭଲ ଲାଗିଲା ସେଟା ତମେ କମେଣ୍ଟରେ କହିପାର। ତ ରହୁଛି, ଫୋନ ଗୋଟେ ଦେଖା ହବ। ଟାଟା।